କାଳୀଚରଣ ଦାସ।
କର୍ମୀ ସମ୍ମିଳନୀ।
ଦେଖନ୍ତୁ, କର୍ମୀ ସମ୍ମିଳନୀ ଆଜି ଅନୁଷ୍ଠିତ କରାଯାଇଛି ଯେ ଏ ଖୁଦିଆମାଝୀସାହି ଗ୍ରାମ ପଞ୍ଚାୟତର ଯିଏ ସଭାପତି ଅଛନ୍ତି ବିଜୁ ଜନତା ଦଳର ସତ୍ୟଶୁଭନ ମିଶ୍ର ମହୋଦୟ, ତାଙ୍କ ବିନା ପରାମର୍ଶରେ ଏ ପଞ୍ଚାୟତରେ ଏକ ମାନେ ଅଘୋଷିତ ବା ଅବୈଧ ମାନେ ମିଶ୍ରଣ ପର୍ବ କରୁଛନ୍ତି ଆମର ମାନ୍ୟବର ମନ୍ତ୍ରୀ। ସେ ମନ୍ତ୍ରୀ ହେଇଛନ୍ତି ଏବଂ ବୟସର ଯେତେବେଳେ ବୟସ ଅତ୍ୟଧିକ ଯୋଗୁଁ ସେ ନିଷ୍ପତ୍ତି ଭୁଲ ଭାଲ ନେଉଛନ୍ତି ଏବଂ ଦଳକୁ ଗୋଟେ ବିଶୃଙ୍ଖଳା ଦିଗରେ ନେଇଯାଉଛନ୍ତି। ସେଥିପ୍ରତି ସେ ପ୍ରତିବାଦରେ ଏ ପଞ୍ଚାୟତର କର୍ମୀମାନଙ୍କୁ ଡାକି, ଖୁଦିଆମାଝୀସାହିର ପଞ୍ଚାୟତର କର୍ମୀମାନଙ୍କୁ ଡାକି, ଆପଣମାନେ ଦେଖିପାରୁଥିବେ ହଜାର ହଜାର କର୍ମୀ ଆଗେଇ ଆସିଛନ୍ତି, କ୍ଷମତାକୁ ଖାତିର ନ କରି, ମନ୍ତ୍ରୀକୁ ଖାତିର ନ କରି, ଯେ ସେମାନେ ଜାଣିଛନ୍ତି ଯେ ଖୁଦିଆମାଝୀସାହିର ଅରିଜିନାଲ ବିଜେଡ଼ି କିଏ। ଆଉ ଯେଉଁମାନେ ଶୃଗାଳ ପରି ରଙ୍ଗ ବଦଳିକି ଆଜି ଆସିକି ସଭା ସମିତି କରୁଛନ୍ତି, ସେମାନଙ୍କୁ ଦୃଢ଼ ଜବାବ ଦେବା ପାଇଁ ଆମେ ମନ୍ତ୍ରୀଙ୍କୁ ଷଷ୍ଠ ଥର କରିବା ପାଇଁ, ମାନେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ।